ହେଇ ହେଇ ଆଇଲା ଲୋ, ହେଇ ହେଇ ଆଇଲା ଲୋ, ଆସିଗଲା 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 ମଞ୍ଚସ୍ଥ ନାଟକ ପଲିଟିକାଲ ଖଣ୍ଡା ଯୁଦ୍ଧ। ଆଲୋ ହେଇ, କିଏ ସେ ପଲିଟିକାଲ ଲୋକଟା ବା ଦେଖାନି? ଆଲୋ, ଇଏ ତ ଆମ ନୀଳଗିରି ନନା, ମାନେ ଆମ ପତାନା। ହଇରେ ନାରଣ, ଆରେ ନନାଙ୍କୁ ତ ଚିହ୍ନି ହେଲା, ହେଲେ ତାଙ୍କ ଅପୋଜିଟରେ ଶତ୍ରୁ କିଏ କିରେ? ଆଉ ଇଏ ତ ପଲିଟିକାଲ ବାଲା ଲାଗୁନାହାନ୍ତି। ନା ମୋ ଭାଇ, ସିଏ ନନ୍ ପଲିଟିକାଲ। ମଲାଜା, ଆଲୋ ନନାଙ୍କର କ'ଣ ରାଜନୀତିରେ ଶତ୍ରୁ କମ୍ ଥିଲେ ଯେ ସେ ପଲିଟିକାଲ ଛାଡ଼ିକି ନନ୍ ପଲିଟିକାଲ ବାଲାଙ୍କ ସହ ଲଢ଼ିଲେ? ହଁ ଭାଇ, ତମେ କ'ଣ ଜାଣିପାରୁନ କି ଆଜିକାଲି ପା ନନ୍ ପଲିଟିକାଲ ଲୋକ ନେତାଙ୍କୁ ବେଶୀ ପାଣି ପିଉଛନ୍ତି? ଆ କି କଥା, ନାଗ ଫାଶ ଦେଖୁନ କି? ନା ନା ଭାଇ, ସେ ଫାଶଟା ଫସିବା ଲୋକଙ୍କ ପାଇଁ, ନନା ଆମର ସେଥିରୁ ବହୁ ଦୂରରେ। ବରଂ ଆମେ ଯାହା ଦେଖୁଛୁ ଏଠି ହାତରେ ଖଣ୍ଡାଟେ ପଡ଼ିବା ପରେ ନନା ପୁରା ନିଜକୁ ସମ୍ରାଟ ଅଶୋକ କି ପୃଥ୍ୱୀରାଜ ଚୌହାନ ଭାବିଦେଲେ କି କ'ଣ, ଦେଖୁନାହାନ୍ତି ପୁରା ଫାଇଟର ମୁଡକୁ ଆସିଗଲେଣି। ଅବଶ୍ୟ ଭାଇ, ରାଜନୀତିଆ ଲଢ଼େଇରେ ଫାଇଟର ହେଲେ ଚଳିବ, କିନ୍ତୁ ଏଠି ଫାଇଟର ହେଇକି କି ଲାଭ ବା? ଆ ଦେଖୁନାହାନ୍ତି, ସିଏ ଭାଇ ଟିକେ ହସୁଛନ୍ତି, ନନା କିନ୍ତୁ ପୁରା ସିରିୟସ୍ ନୋଟରେ ଅଛନ୍ତି। ଇଲୋ ବୋଉ, କିଏ କହିଲାଣି ନିଆଁ ବାହାରୁଛି। ଆଉ ତାହେଲେ ଇଏ ପା ପତାନାଙ୍କ ଖଣ୍ଡା, ନିଆଁ ବାହାରିବନି? ବନ୍ଧୁ, ସିଏ ଭାଇ ବି ଭାବୁଥିବେ କ'ଣ କଲିଲ ମା, କାହା ବୁଡ଼ରେ ଆଜି ପଇଲି। ଏଇ ଦେଖ ମ, କେମିତି ପେଲି ପକେଇଲେଣି ନନା ତାଙ୍କୁ ଖଣ୍ଡାରେ। ହଇରେ ନାରଣ, ଆଲୋ ହେ, ଇଏ ନନା କ'ଣ ମନ୍ତ୍ରୀ ପଦ ଯିବା ରାଗଟା ଏଇଠି ସୁଝେଇ ଦେଲେ କିରେ? କାହିଁକି ନା ବେଳେବେଳେ ମଣିଷ ଏମିତି କେତେ ରାଗ ଗୁରା ଭିତରେ ଚାପିକି ରଖିଥାଏ, ସୁଯୋଗ ପାଇଲା ମାନେ ପଦାକୁ ବାହାରି ଆସେ। ଆଉ ନାଇଁ ନାଇଁ ବନ୍ଧୁ, ସେ କଥା ନୁହେଁ ଯେ ଆମେ ଯାହା ଶୁଣିଲୁ ପତାନା ଆମର ଏଠି ବିଜୟ ଉତ୍ସବ ପାଳିବାକୁ ଆଇଛନ୍ତି ତ, ତେଣୁ ମଞ୍ଚରେ ଖଣ୍ଡା ଟିକେ ବୁଲଉଛନ୍ତି, ଆଉ ଗୋଟା ଖୁସି। ଆଉ ଆଲୋ ଇଏ କ'ଣ ଏମିତି ବିଜୟ କରିକି ଆଇଲେ କି? ଇଏ ଧାମନଗର ବିଜୟ? ଆଲୋ ସେଇଟା ତ ସୁରଜ ଭାଇ ପାଳିବା କଥା। ନା ମୋ ଭାଇ, ଇଏ ସିଏ ବିଜୟ ନୁହଁ, ଇଏ କାଳେ ନୀଳଗିରି ବିଜୟ ଉତ୍ସବ ମଞ୍ଚର ଦୃଶ୍ୟ। ହଉ ଭାଇ, ନନାଙ୍କ ଖଣ୍ଡା ବୁଲା ଦେଖିକି ଦର୍ଶକ ତ ପୁରା ଖୁସି ହେଇଗଲେଣି। ଖାଲି ଦେଖିବା କଥା ବିରୋଧୀଙ୍କର ହାର୍ଟ ବିଟ୍ କେମିତି ଅଛି। ସେଇ ଟାଇମ୍ରେ ଚାଲନ୍ତୁ ଆମେ ବ୍ରେକ୍ ନେଇଯିବା। ହସ କଥା, ହସ କଥାଟି ସୋସିଆଲ ମିଡ଼ିଆରୁ ଆସିଛି। ଥରେ ଜଣେ ପୂଜକ ଆଉ ଜଣେ ଅଟୋ ଡ୍ରାଇଭର ଏକା ବେଳେକେ ମରିଗଲେ। ଦୁହେଁ ଯମପୁରରେ ପହଞ୍ଚିଲେ। ଯମରାଜ ବହୁତ ସମୟ ବିଚାର କରିକି ଦୁହିଁଙ୍କୁ ଡାକି କହିଲେ, ଏଇଟା ଅଟୋ ଡ୍ରାଇଭର, ଏଇଟା ହେଉଛି ପୂଜକ। ଶୁଣ ପୂଜକ ମହାରାଜ, ତମେ ନର୍କକୁ ଯିବ, ଆଉ ଅଟୋ ଡ୍ରାଇଭର ତମେ ସ୍ୱର୍ଗକୁ ଯିବ। ଏକଥା ଶୁଣି ପୂଜକ ଜଣକ କାନ୍ଦ କାନ୍ଦ ହେଇ କହିଲେ, ଇଏ କ'ଣ ହେ ଧର୍ମରାଜ, ଇଏ କି ବିଚାର ତମର? ମୁଁ ତ ଜୀବନ ସାରା ଭଗବାନଙ୍କ ପ୍ରବଚନ ଲୋକଙ୍କୁ ଶୁଣେଇ ଆସୁଛି, ଧର୍ମକୁ ଜାବୁଡ଼ି ଧରିଛି, ତଥାପି ମୋତେ ନର୍କକୁ ଦଉଛ ଆଉ ସାମାନ୍ୟ ଅଟୋ ଚାଳକକୁ ସ୍ୱର୍ଗକୁ ପଠାଉଛ। ଯମରାଜ କହିଲେ, ହେ ମୂର୍ଖ, ତୁ ଜାଣିନୁ। ଆରେ ତୁ ଯେତେବେଳେ ପ୍ରବଚନ ଶୁଣାଉଥିଲୁ ଲୋକମାନଙ୍କୁ, ଲୋକମାନେ ସେତେବେଳେ ଶୋଇ ପଡ଼ୁଥିଲେ, କିନ୍ତୁ ଯେତେବେଳେ ଇଏ ଅଟୋ ଡ୍ରାଇଭର ଅଟୋ ଚଲାଉଥିଲା, ସେତେବେଳେ ତା ଅଟୋରେ ବସିଥିବା ସମସ୍ତ ଯାତ୍ରୀମାନେ କେବଳ ଭଗବାନଙ୍କୁ ମନେ ମନେ ଡାକୁଥିଲେ, ହେ ପ୍ରଭୁ ଆମକୁ ରକ୍ଷା କର, ଇଏ ଯେତେ ସ୍ପିଡ଼ରେ ନେଉଛି କେତେବେଳେ ପୋଲ ତଳକୁ ଗଳେଇ ପକେଇବ, ତେଣୁ ତା ଯୋଗୁଁ ଅଧିକ ଲୋକ ମୋତେ ମନେ ରଖିଛନ୍ତି, ମାନେ ଭଗବାନଙ୍କୁ ମନେ ରଖିଛନ୍ତି, ସେଇଥିପାଇଁ ସେ ସ୍ୱର୍ଗକୁ ଯିବ। ବ୍ରେକ୍ ନିଅ।
News Fuse, News Fuse, News Fuse.